ଜେଣ୍ଟଲମ୍ୟାନ୍, ଆକ୍ସନ ନୁହେଁ।
Hello friends, welcome to my channel. ବହୁ ଚର୍ଚ୍ଚିତ ଅରିନ୍ଦମଙ୍କ ଅପକମିଂ ଓଡ଼ିଆ ସିନେମା ରାମର ଟ୍ରେଲର ଆଜି ରିଲିଜ୍ ହୋଇଯାଇଛି। ଏହି ଟ୍ରେଲରଟି 3 ମିନିଟ୍ 7 ସେକେଣ୍ଡର ହୋଇଥିବା ବେଳେ ଏହି ଟ୍ରେଲରଟି ରତ୍ନା ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି। ଏହି ଟ୍ରେଲରଟିରେ ଅରିନ୍ଦମଙ୍କ ଭରପୁର ଆକ୍ସନ୍ ସିନ୍ ଦେଖିବାକୁ ମିଳିଛି। ମୁଁ ଟ୍ରେଲରଟିକୁ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା ଏବଂ ଟ୍ରେଲରଟିରେ ଖାସ୍ କରି ଗୋଟିଏ ଛୋଟ କ୍ଲିପ୍ରେ ଆପଣମାନେ ଅରିନ୍ଦମ ଏବଂ ଅନୁଭବକୁ ମଧ୍ୟ ଏହି ଟ୍ରେଲରଟିରେ ଦେଖିପାରିବେ। ଏବଂ କିଛି ସିନ୍ ଦେଖିଲା ପରେ ମୋତେ ବହୁତ ସୁନ୍ଦର ଲାଗିଲା, ଖାସ୍ କରି ବିଜିଏମ୍ ଏବଂ ଆକ୍ସନ୍ ସିନ୍ ଏବଂ ରାହୁଲ ଦେବଙ୍କ ବହୁତ ଗୁଡ଼ିଏ ସିନ୍ ମୋତେ ଖାସ୍ କରି ବହୁତ ସୁନ୍ଦର ଲାଗିଲା। ହଁ ଦର୍ଶକ ବନ୍ଧୁ, ଏହି ରାମ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅରିନ୍ଦମ ଏବଂ ରୂପସା। ଏହି ସିନେମାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଅଶୋକ ପତି ଏବଂ କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା। ଏହି ସିନେମାଟି 20 ଅକ୍ଟୋବରରେ ନିକଟସ୍ଥ ସିନେମା ହଲକୁ ଆସିବ। ଆପଣମାନେ ଯାଆନ୍ତୁ, ସିନେମା ହଲରେ ଦେଖନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏହି ଟ୍ରେଲରଟି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଥିବି, ସେଠୁ ଯାଇ ଆପଣମାନେ ଏହି ଟ୍ରେଲରଟି ଦେଖିପାରିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।